ବନ୍ଧା ହେବେ କି ପୁଟିନ୍? ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ନେତା ହେଉଛନ୍ତି ଭ୍ଲାଦମିର ପୁଟିନ୍। ଏବେ ତାଙ୍କ ବିରୋଧରେ ଜାରି ହୋଇଛି ଆରେଷ୍ଟ ୱାରେଣ୍ଟ। ପୁଟିନଙ୍କୁ ଗିରଫ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଅନ୍ତର୍ଜାତୀୟ ଅପରାଧିକ କୋର୍ଟ। ୟୁକ୍ରେନରେ ଘଟୁଥିବା ଯୁଦ୍ଧ ଅପରାଧ ପାଇଁ ପୁଟିନ ଦାୟୀ ବୋଲି କହିଛନ୍ତି ଆଇସିସି। ସୁଡାନର ଓମାର ଅଲ-ବଶିର ଏବଂ ଲିବ୍ୟା ମୁଆମାର ଗଦ୍ଦାଫିଙ୍କ ପରେ ପୁଟିନଙ୍କ ବିରୁଦ୍ଧରେ ଆଇସିସି ପକ୍ଷରୁ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଅନ୍ୟପକ୍ଷେ ମସ୍କୋ ଏହି ପଦକ୍ଷେପର କୌଣସି ଯଥାର୍ଥତା ନାହିଁ ବୋଲି କହିଛି। ତେବେ ଆସନ୍ତୁ ଜାଣିବା କ'ଣ ଏହି ଅନ୍ତର୍ଜାତୀୟ ଅପରାଧିକ କୋର୍ଟ। ଏହି କୋର୍ଟ ଜାତିସଂଘ ଦ୍ୱାରା ପରିଚାଳିତ। 2002ରେ ଯୁଦ୍ଧ ସମୟରେ ଅପରାଧକୁ ରୋକିବା ପାଇଁ ଏହାକୁ ଗଠନ କରାଯାଇଥିଲା। ମାନବାଧିକାର ଆଇନର ଉଲ୍ଲଂଘନ ହେଲେ ଏବଂ ଯୁଦ୍ଧରେ ଲିପ୍ତ ଥିବା ଦୁଇ ଦେଶ ଏହାକୁ ସମାଧାନ କରିବାରେ ବିଫଳ ହେଲେ ଏହି କୋର୍ଟ ଏହାର ବିଚାର କରିଥାଏ। ମାନବାଧିକାର ଆଇନ ଉଲ୍ଲଂଘନର 15 ପ୍ରକାର ଅପରାଧ ଏଠାରେ ବିଚାର ହୋଇଥାଏ। ଦୁଷ୍କର୍ମ, ଜେଲ୍ ନିର୍ଯାତନା, ଦାସତ୍ୱ କରିବା, ମହିଳା ଓ ଶିଶୁଙ୍କୁ ଯୌନ ଶୋଷଣ, ଦେଶାନ୍ତର ଭଳି ଅପରାଧକୁ ବିଚାର କରିଥାଏ ଏହି କୋର୍ଟ। ବର୍ତ୍ତମାନ ବହୁ ଦିନ ଧରି ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ। ରୁଷୀୟ ସୈନ୍ୟମାନେ ୟୁକ୍ରେନରେ ବହୁ ଶିଶୁ ଓ ମହିଳାଙ୍କୁ ଅପହରଣ ଏବଂ ପିଲାଙ୍କ ସମେତ ଅନ୍ୟମାନଙ୍କୁ ବେଆଇନ ଭାବେ ସ୍ଥାନାନ୍ତର କରିବା ଅପରାଧ ଉପରେ ପୁଟିନଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଏପଟେ ଆଇସିସିର ଏହି ନିଷ୍ପତ୍ତିକୁ ରୁଷିଆ ବିରୋଧ କରୁଥିବା ବେଳେ ୟୁକ୍ରେନର ବରିଷ୍ଠ ଅଧିକାରୀମାନେ ଏହାକୁ ପ୍ରଶଂସା କରୁଛନ୍ତି। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।